ମିଲରଙ୍କ ମନମୁଖୀ କଟନୀ ଛଟନୀକୁ ବିରୋଧ। କଟକ ନରସିଂହପୁର ମିଲରଙ୍କ ମନମୁଖୀ କଟନୀ ଛଟନୀକୁ ବିରୋଧ କରି ଧାନ ବସ୍ତା ରଖି ନିଆଁ ଜାଳି କମଳାଡିହ କଟକ ମୁଖ୍ୟ ରାସ୍ତା କୋକଳବା ଛକକୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ମିଲରମାନେ ମନଇଚ୍ଛା କ୍ୱିଣ୍ଟାଲରେ 7ରୁ 8 କେଜି କାଟିବା ସହ ଓଜନରେ ଦୁର୍ନୀତି, ବସ୍ତା ନେଇ ପଇସା ନ ଦେବାକୁ ବିରୋଧ।
ମୁଁ 5ଟାରୁ ବସ୍ରେ ବାହାରିକି କଲେଜକୁ ଯାଉଥିଲି, ତ ଯେତେବେଳେ ଏଠି ଆସିଲି, ଏଠି ଷ୍ଟ୍ରାଇକ୍ ଚାଲିଛି, ତ ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ ହେଉଛି।
ଆମେ ଗରିବ ଲୋକ, ଆମେ ଯେଉଁ କାଦୁଅ ପଙ୍କରେ ଧାନ ଫାନ କରୁଛୁ, ବର୍ତ୍ତମାନ ଆମର ମୂଲ୍ୟ କିଛି ପାଉନୁ ଆମେ। ଆଉ ଏଇଥିପାଇଁ ଆମେ ତମେ ଯେଉଁ ସରକାର ଯେଉଁ କାଟି ଦଉଛ ଧାନ ଆମର 7 କିଲୋ ଲେଖେ, ଆମକୁ ଏଇଟା ବହୁତ ବାଧୁଛି। ଆମେ ଏତେ କାଦୁଅ ପଙ୍କରେ ଖଟି ଖଟିକା କ'ଣ ମୂଲ୍ୟବାନ ପାଉଛୁ?
ଏଠି ଆମର ପୂର୍ବତନ ବିଧାୟକ ଯୋଉ ମିଲ୍ ଦେଇଛନ୍ତି, ଆମର ପାଖରେ ଯୋଉ ଅଛି ଆମର ମିଟିକାପୁର, ସେମାନେ ଚାଷୀମାନେ ନୀତି କରୁଛନ୍ତି। ସାହୁ ବାବୁ ସହିତ ତାଙ୍କର ମଧୁଚନ୍ଦ୍ରିକା ସମ୍ପର୍କ। କୁଇଣ୍ଟାଲ ପିଛା 7 କିଲେ 8 କିଲେ କାଟୁଛନ୍ତି ଏବଂ ସେମାନେ ଆଉ ଗୋଟିଏ କଥା ରଖିଛନ୍ତି ଯେ ପ୍ରତି କୁଇଣ୍ଟାଲ ପିଛା ସେମାନେ ଯେ କି ବୋର ଧାନ ଏବଂ ଚୋଖ ଧାନ କହିକି ଚାଷୀମାନଙ୍କୁ ହନ୍ତସନ୍ତ କରିକି ସେମାନେ ମାରୁଛନ୍ତି।
ଆମର ସରକାର ଗୋଟେ ମାନ ନିର୍ଦ୍ଧାରଣ କରିଛନ୍ତି, ଗୋଟେ କୁଇଣ୍ଟାଲରେ 1%, ମାନେ 1 କେଜି ଧୂଳିମାଟି ରହିଲେ, 1 କେଜି ଗୋଡ଼ି ମାଟି ରହିବ, 3% ପୋକା ବେଙ୍ଗା ଆଉ କଲରଲେସ୍ ରହିଲେ, ଆଉ ଏମିତି ହିସାବରେ ଗୋଟେ କୁଇଣ୍ଟାଲରେ 10 କେଜି ଯଦି ଖରାପ ରହୁଛି, ତାହେଲେ ଏଇଟା FAQ ମାନରେ ଯାଉଛି। କିନ୍ତୁ ଆମର ମିଲର ମାନେ ସେସବୁକୁ ଦୃଷ୍ଟି ନ ଦେଇ ତାଙ୍କ ମନ ଇଚ୍ଛା ଯେ ଖରାପ ଧାନ ବୋଲି 5 କେଜି 7 କେଜି ତାଙ୍କ ମନ ଇଚ୍ଛାରେ କାଟୁନି ଛଟନି କରୁଛନ୍ତି।